ଭଗତ ସିଂ ଓଡ଼ିଆ ରଚନା। ଉପକ୍ରମ। ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ସବୁଠାରୁ ବ୍ୟାପକ ଓ ଦୀର୍ଘସ୍ଥାୟୀ ପ୍ରଭାବ ବିସ୍ତାର କରିଥିବା ଯୁବ ବିପ୍ଳବୀ ଥିଲେ ଶହୀଦ ଭଗତ ସିଂ। 23 ବର୍ଷ ବୟସରେ ଅଧିକାଂଶ ଯୁବକ ନିଜ ଜୀବନର ଅର୍ଥ ଓ ଉଦ୍ଦେଶ୍ୟ ଖୋଜିବାରେ ବ୍ୟସ୍ତ ଥିବାବେଳେ ଭଗତ ସିଂ ସେହି ବୟସ ବେଳକୁ ବୀରତ୍ୱ, ଦେଶପ୍ରେମ ଓ ବଳିଦାନର ସର୍ବୋଚ୍ଚ ଉଦାହରଣ ସୃଷ୍ଟି କରି ଅମର ହୋଇସାରିଥିଲେ। ବର୍ଣ୍ଣନା। ସେ 1907 ମସିହା ସେପ୍ଟେମ୍ବର ମାସ 28 ତାରିଖ ଦିନ ପଞ୍ଜାବର ଲାୟଲପୁର ଜିଲ୍ଲାର ବଙ୍ଗା ଗ୍ରାମରେ ଜନ୍ମ ହୋଇଥିଲେ। ଜନ୍ମ ସମୟରେ ତାଙ୍କ ଜେଜେ, ପିତା ଓ ଦାଦା ବ୍ରିଟିଶ ବିରୋଧୀ ଆନ୍ଦୋଳନରେ ଯୋଗଦେଇ ଜେଲରେ ଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରରେ ଜନ୍ମ ହୋଇଥିବାରୁ ସେ ଅଳ୍ପ ବୟସରୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କ ଜେଜେ ତାଙ୍କୁ ବ୍ରିଟିଶ ଶିକ୍ଷାନୁଷ୍ଠାନରେ ନ ପଢ଼ାଇ ଆର୍ଯ୍ୟ ସମାଜ ଦ୍ୱାରା ପରିଚାଳିତ ସ୍କୁଲ ଓ ପରେ ଲାଲ ଲାଜପତ ରାୟଙ୍କ ଦ୍ୱାରା ସ୍ଥାପିତ ନ୍ୟାସନାଲ କଲେଜରେ ଭର୍ତ୍ତି କରିଥିଲେ। 12 ବର୍ଷର ହୋଇଥିବା ବେଳେ ସେ ଜାଲିଆନାବାଗ ଗଣହତ୍ୟାର କିଛି ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। କୁଢ଼ କୁଢ଼ ମୃତଦେହର ଦୃଶ୍ୟ ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ସେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନର ଘୋଷଣା ପରେ ଉତ୍ସାହିତ ହୋଇ ଅଂଶଗ୍ରହଣ କରିଥିଲେ। କିନ୍ତୁ 1922ର ଚୌରିଚୌରା ଘଟଣା ପରବର୍ତ୍ତୀ ଗାନ୍ଧୀଙ୍କ ନିଷ୍ପତ୍ତି ତାଙ୍କୁ ନିରାଶ କରିଥିଲା। ପିତାମାତା ବିବାହ ସ୍ଥିର କରିବାରୁ ସେ ଘର ଛାଡ଼ି ଚାଲିଯାଇଥିଲେ। 1928ରେ ଇଂରେଜମାନଙ୍କ ଲାଠିମାଡ଼ରେ ଆହତ ହୋଇ ଲାଲ ଲାଜପତ ରାୟଙ୍କ ମୃତ୍ୟୁ ଘଟିବା ପରେ ଭଗତ ସିଂ ଗାନ୍ଧୀଙ୍କ ଅହିଂସାତ୍ମକ ନୀତି ପରିବର୍ତ୍ତେ ହିଂସାତ୍ମକ ରାସ୍ତା ଆପଣାଇବା ଉଚିତ ବୋଲି ମାନିଥିଲେ। ଲାଜପତ ରାୟଙ୍କ ମୃତ୍ୟୁର ପ୍ରତିଶୋଧ ସ୍ୱରୂପ ଶିବରାମ ରାଜଗୁରୁ, ସୁଖଦେବ ଥାପର ଓ ଚନ୍ଦ୍ରଶେଖରଙ୍କ ସହ ମିଶି ଏକ ପୋଲିସ ଅଧିକାରୀଙ୍କୁ ହତ୍ୟା କରିଥିଲେ। ଏହାପରେ ସେ 1929ରେ ବଟୁକେଶ୍ୱର ଦତ୍ତଙ୍କ ସହ ଦିଲ୍ଲୀର ସେଣ୍ଟ୍ରାଲ ଲେଜିସ୍ଲେଟିଭ ହଲରେ ବୋମା ଫିଙ୍ଗିଥିଲେ। ତେବେ କାହାକୁ ଆଘାତ ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା। ବଧିର ପାଲଟିଥିବା ବ୍ରିଟିଶମାନଙ୍କ କାନ ଖୋଲିବାକୁ ସେ ବୋମାର ବ୍ୟବହାର କରିଥିଲେ। ଉଭୟଙ୍କୁ ସେଠାରୁ ଗିରଫ କରିନେଇ ବ୍ରିଟିଶ କୋର୍ଟରେ ମକଦ୍ଦମା ଚାଲିଥିଲା। ଶେଷରେ ଭଗତ ସିଂ, ଜୟୀ ରାଜଗୁରୁ ଓ ସୁଖଦେବଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। ଉପସଂହାର। ଭଗତ ସିଂ ଭଗବାନଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରିନଥିବାରୁ ଜେଲର ବନ୍ଧୁମାନେ ତାଙ୍କୁ ସମାଲୋଚନା କରିଥିଲେ। ଏହାର ପ୍ରତିକ୍ରିୟାରେ ଫାଶୀ ପାଇବାର କିଛି ମାସ ପୂର୍ବରୁ ସେ ମୁଁ ନିରୀଶ୍ୱରବାଦୀ କାହିଁକି ଏହି ପ୍ରସିଦ୍ଧ ପ୍ରବନ୍ଧ ଲେଖିଥିଲେ। ଫାଶୀଖୁଣ୍ଟ ଅଭିମୁଖେ ଯିବାବେଳେ ଭଗତ ସିଂ, ସୁଖଦେବ, ରାଜଗୁରୁ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ, ଇନକିଲାବ ଜିନ୍ଦାବାଦ। ପରେ ବୀରଦର୍ପରେ ଫାଶୀଖୁଣ୍ଟରେ ଚଢ଼ିଯାଇଥିଲେ। ସେହି ଦିନଟି ଥିଲା 1931 ମସିହା ମାର୍ଚ୍ଚ ମାସ 23 ତାରିଖ। ସେଥିପାଇଁ ତାଙ୍କ ସ୍ମୃତିରେ ପ୍ରତିବର୍ଷ ମାର୍ଚ୍ଚ 23 ତାରିଖକୁ ଶହୀଦ ଦିବସ ରୂପେ ପାଳନ କରାଯାଉଛି।